ନିଜର 48ତମ ଜନ୍ମଦିନ ପାଳିଲେନି ବିଧାୟକ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ପରେ ନିଜ ଜନ୍ମଦିନ ପାଳନ କଲେନି ବିଧାୟକ। ତାଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜନସାଧାରଣ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟକ ହେଉଛନ୍ତି ପ୍ରଦୀପ କୁମାର ଦିଶାରୀ। ଜୁନ୍ 8ରେ ବିଧାୟକ ନିଜର 48ତମ ଜନ୍ମଦିନ ପାଳନ କରିଥାନ୍ତେ, କିନ୍ତୁ ସେ ନିଜ ଜନ୍ମଦିନ ପାଳିବାକୁ ମନା କରିଦେଇଥିଲେ। ନିଜ ପ୍ରିୟ ନେତାଙ୍କ ଜନ୍ମଦିନକୁ ପାଳନ କରିବାକୁ ତାଙ୍କ ସମର୍ଥକ, କର୍ମୀ ଏବଂ ଜନସାଧାରଣ ଚାହିଁ ବସିଥିବା ବେଳେ ବିଧାୟକ ପାଳନ କରିବାକୁ ମନା କରିଥିଲେ। ଏହା ପଛର କାରଣ ଥିଲା ବାହାନଗା ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣାଟି ସାରା ରାଜ୍ୟ ତଥା ଦେଶକୁ ସ୍ତବ୍ଧ କରିଦେଇଛି। ଦୁଃଖରେ ଭାଙ୍ଗିପଡ଼ିଛି ସାରା ରାଜ୍ୟ। ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ କେତେ ଯେ ପ୍ରାଣ ହରାଇଛନ୍ତି ଆଉ କେତେ ଯେ ଆହତ ହୋଇଛନ୍ତି, କହିବା କଷ୍ଟକର। ଏହି ଦୁର୍ଘଟଣା ଯୋଗୁଁ ବିଧାୟକ ପ୍ରଦୀପ ଦିଶାରୀ ଦୁଃଖରେ ନିଜ ଜନ୍ମଦିନ ପାଳନ କରିବାକୁ ମନା କରିଦେଇଥିଲେ। ରାଜ୍ୟର ସବୁଠୁ ବଡ଼ ଭୌଗୋଳିକ ପରିସୀମା ବିଶିଷ୍ଟ ଲାଞ୍ଜିଗଡ଼ ବିଧାନସଭା କ୍ଷେତ୍ରର ସେ ହେଉଛନ୍ତି ନିର୍ବାଚିତ ବିଧାୟକ। ନିଜ ଜନ୍ମଦିନରେ ଭୋଜିଭାତ ନ କରି ବ୍ଲକ ବ୍ଲକ ବୁଲି ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବାକୁ ଅଣ୍ଟା ଭିଡ଼ିଥିଲେ ବିଧାୟକ। ଦୁର୍ଗମ ଅଞ୍ଚଳ ବୁଲି ଘର ଘର ବୁଲି ଲୋକଙ୍କ ଭଲମନ୍ଦ ବୁଝିଥିଲେ। ଜନ୍ମଦିନରେ ଏଭଳି ନିଆରା ପଦକ୍ଷେପ ନେଇଥିବାରୁ ବିଧାୟକଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ତାଙ୍କ ଜନସାଧାରଣ। ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ତଥା ମାଓ ପ୍ରଭାବିତ ଭୁଟିଗଡ଼ ପଞ୍ଚାୟତର ବିଭିନ୍ନ ଗାଁ ଗସ୍ତ କରି ସ୍ଥାନୀୟ ଲୋକଙ୍କ ସହିତ ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ନିଜ ବିଧାୟକଙ୍କୁ ପାଖରେ ପାଇ ଜନତା ନିଜ ଅଞ୍ଚଳର ରାସ୍ତାଘାଟଠାରୁ ଆରମ୍ଭ କରି ବିଦ୍ୟୁତ, ମୋବାଇଲ ଟାୱାର ପର୍ଯ୍ୟନ୍ତ ଥିବା ସମସ୍ତ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ବିଧାୟକଙ୍କ ସହ ବହୁ ବିଜେଡି କର୍ମୀମାନେ ମଧ୍ୟ ଏହି ଗସ୍ତରେ ସାମିଲ ହୋଇଥିଲେ। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।